ସ୍ମାର୍ଟ ସିଟିରେ ଇ-ବସ୍ର ଟ୍ରାଏଲ୍ ରନ୍। ଇ-ରିକ୍ସା ପରେ କ୍ରୁଟ୍ ପକ୍ଷରୁ ଗଡ଼ିବ ଇ-ବସ୍। ବିନା ପ୍ରଦୂଷଣରେ ଯାତ୍ରୀ କରିବେ ସୁରକ୍ଷିତ ଯାତ୍ରା। 50ଟି ଇ-ବସ୍ ପାଇଁ ହେଉଛି ଭିତ୍ତିଭୂମିର ବିକାଶ। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ଭୁବନେଶ୍ୱର ସମେତ କଟକ, ପୁରୀ, ଖୋର୍ଦ୍ଧା, ପିପିଲି ଏବଂ କୋଣାର୍କ ପ୍ରଭୃତି ସ୍ଥାନକୁ ମୋ ବସ୍ ଜରିଆରେ ଯାତ୍ରୀଙ୍କୁ ଦିଆଯାଉଛି ପରିବହନ ସେବା। ଶବ୍ଦ ଓ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ବ୍ୟାଟେରୀ ଚାଳିତ ଇ-ରିକ୍ସାର ସଫଳତା ପରେ ଏବେ ଡ୍ରାଏ ରନ୍ରେ ସ୍ମାର୍ଟ ସିଟିର ରାଜରାସ୍ତାରେ ଗଡ଼ୁଛି ଇଲେକ୍ଟ୍ରିକ୍ ବସ୍। ପ୍ରଥମ ପର୍ଯ୍ୟାୟରେ 10ଟି ବସ୍ ଆସିଥିବା ବେଳେ ନଅଟି ବସ୍ର ଟ୍ରାଏଲ୍ ରନ୍ ଚାଲିଛି। ଏଥିପାଇଁ ଆବଶ୍ୟକ ଚାର୍ଜିଂ ପଏଣ୍ଟ ଭଳି ଭିତ୍ତିଭୂମିର ବିକାଶ କରାଯାଉଛି। ଆଗକୁ ଅଧିକ 40ଟି ବସ୍ ସହିତ ଖୁବ୍ଶୀଘ୍ର କାର୍ଯ୍ୟକ୍ଷମ ହେବ ସେବା। ଶୀତତାପ ନିୟନ୍ତ୍ରିତ ଇ-ବସ୍ରେ ଲାଗିଛି CCTV। ବର୍ତ୍ତମାନ ଯାତ୍ରୀଙ୍କ ପରିବର୍ତ୍ତେ ବସ୍ରେ ବାଲି ବସ୍ତା ରଖି ଟ୍ରାଏଲ୍ ରନ୍ କରାଯାଉଛି।
ଫର୍ଷ୍ଟ ଫେଜ୍ରେ 10ଟା ଇ-ବସ୍ ଏବେ ପ୍ରୋକ୍ୟୁର ହେଇକି ତାର ଟ୍ରାଏଲ୍ ରନ୍ ଚାଲିଛି। ୟା ସହିତ 45 ଇ ଅଟୋ ମଧ୍ୟ, ମାନେ ଇ ରିକ୍ସା ପ୍ରୋକ୍ୟୁର ହେଇକି ତାର ବି ଟ୍ରାଏଲ୍ ରନ୍ ଚାଲିଛି, ସକ୍ସେସଫୁଲି ଅଛି। ତ ଭେରି ସୁନ୍ ଇ-ବସ୍ ଏବଂ ଇ ଅଟୋ ଜନସାଧାରଣମାନଙ୍କ ପାଇଁ ଆଭେଲେବଲ୍ ହେବ।
କିନ୍ତୁ ଗାଡ଼ି ଚାଲୁଛି, ଗାଡ଼ି ଚଲେଇବାକୁ ବି ଭଲ ଲାଗୁଛି। ତାପରେ ଟ୍ରାଏଲ୍ ପାଇଁ ଆମର ରୁଟ୍ ଟ୍ରାଏଲ୍ ପାଇଁ ଆମେ ଗାଡ଼ି ଚଲାଉଛୁ। ଆଗ ପଛ ଭିତର ସବୁ ଟୋଟାଲ୍ ଚାରିପଟ CCTV ଲାଗିଯାଇଛି। ପାସେଞ୍ଜର ବି ବହୁତ ଅନେକ ରହୁଛନ୍ତି ଗାଡ଼ିରେ ବସିବାକୁ। ଟୋଟାଲ୍ AC ଯେହେତୁ, ସାଉଣ୍ଡ ନାହିଁ, ସାଉଣ୍ଡଲେସ୍ ଗାଡ଼ି ପୁରା।
ମୋ ବସ୍ ଏବଂ ଇ ରିକ୍ସାରେ ନିୟୋଜିତ ଅଛନ୍ତି ମହିଳା ଗାଇଡ୍ ଓ ରାଇଡର, ଯେଉଁଥିପାଇଁ ଯାତ୍ରାକୁ ସୁରକ୍ଷିତ ମଣୁଛନ୍ତି ମହିଳା ଯାତ୍ରୀ। ସେପଟେ ଇ-ବସ୍ ଜରିଆରେ ଉଭୟ ଶବ୍ଦ ଏବଂ ବାୟୁ ପ୍ରଦୂଷଣ ରୋକାଯାଇପାରିବ। ଏହାଦ୍ୱାରା ଶାନ୍ତିପୂର୍ଣ୍ଣ ଯାତ୍ରା ମିଳିବା ସହିତ ପରିବେଶ ରକ୍ଷା କରିବାରେ ସହାୟକ ହେବ ବୋଲି କହିଛନ୍ତି ଉଭୟ ଯାତ୍ରୀ ଓ ପରିବେଶବିତ୍।
ଇଲେକ୍ଟ୍ରିକ୍ ବସେସ୍ ଯେତିକି ଆସିବ, ଆମର ନର୍ମାଲ ଧୂଳି ମାଟି ଏଇଟା ସବୁ ଜିନିଷ ହେବନି। କ୍ୟାମେରାସ୍ ବି ଲାଗିଛି, ତ ସିକ୍ୟୁରିଟି ପଏଣ୍ଟ ଅଫ୍ ୱେରେ ବି ବହୁତ ବେନିଫିସିଆଲ୍ ହେବ। ତ ସେ ଅନୁସାରେ it will be a good change.
ଏ ସୂଚେଇ ଦେଉଛି ଯେ ବିଶ୍ୱସ୍ତରରେ ଯେଉଁ ଆଲୋଚନା ହେଉଛି, କିଭଳି ଆମେ ତାପମାତ୍ରା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଏବଂ ଜଳବାୟୁ ପରିବର୍ତ୍ତନକୁ ରୋକିବା, ଯାହାର ବିପର୍ଯ୍ୟୟ ଆମ ପକ୍ଷରେ ସମ୍ଭବ ନୁହଁ ରୋକିବା। ତେଣୁ ନିଜ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ କିଭଳି ହ୍ରାସ କରାଯିବ, ପ୍ରଦୂଷଣକୁ ରୋକାଯିବ, ଏ ହେଉଛି ମୁଖ୍ୟ ଚ୍ୟାଲେଞ୍ଜ ଆମ ପାଇଁ। ତେଣୁ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
2030 ସୁଦ୍ଧା ଦେଶରେ ଯାତ୍ରୀବାହୀ ପରିବହନ କ୍ଷେତ୍ରରେ ସାଧାରଣ ବସ୍ର ସ୍ଥାନ ନେବ ଇଲେକ୍ଟ୍ରିକ୍ ବସ୍, ଯାହାକୁ ସରକାରୀ ସ୍ତରରେ ଦିଆଯାଉଛି ପ୍ରୋତ୍ସାହନ। କେବଳ ବସ୍ ନୁହେଁ, ବରଂ ଦୁଇ ଚକିଆଠାରୁ ଆରମ୍ଭ କରି ଇ-ବସ୍ ପର୍ଯ୍ୟନ୍ତ ସବୁଥିରେ ଦିଆଯାଉଛି ରିହାତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।